ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଟର୍ମିନାଲ 1ର ଛାତ ଭୁଶୁଡ଼ିଛି। ତ ୟା ପାଇଁ ଅନ୍ଧଭକ୍ତମାନେ ଦାୟୀ କରୁଛନ୍ତି କଂଗ୍ରେସ ଦାୟୀ, ଏଥିପାଇଁ କଂଗ୍ରେସ ଦାୟୀ। ମାନେ ମୁଣ୍ଡ ଖରାପ ଯୁକ୍ତି କରୁଛନ୍ତି କି କଂଗ୍ରେସ, ଅନ୍ଧଭକ୍ତ ମାନେ କହୁଛନ୍ତି କି ଏ କଂଗ୍ରେସ ବନେଇଥିଲା ଆଉ କଂଗ୍ରେସ ହିଁ ଦାୟୀ। ଆରେ, କଂଗ୍ରେସ ତ 2014 ପରଠାରୁ ଆପଣ ବିଜେପି ସରକାର କରିଛନ୍ତି। ଚାରିଆଡେ ଆପଣଙ୍କର ଏୟାରପୋର୍ଟଠୁ ଆରମ୍ଭ କରି ରେଲୱେଠୁ ଆରମ୍ଭ କରି ସବୁ ଜାଗାରେ ଆପଣଙ୍କର ରେସ୍ପନ୍ସିବିଲିଟି, ଆପଣ ସବୁ ଜିନିଷକୁ ଆପଣଙ୍କର ମ୍ୟାନେଜମେଣ୍ଟ କରିବାର ରେସ୍ପନ୍ସିବିଲିଟି ଆପଣଙ୍କର। 2014 ପରଠାରୁ 2024, 10 ବର୍ଷ ହେଲା ଆପଣଙ୍କର ସରକାର ରହିଲାଣି। ଏଠି କଂଗ୍ରେସ କେମିତି ଦାୟୀ ହେଲା? କଂଗ୍ରେସ ସେତିକି କରିଛି ବୋଲି ଆପଣ ଆଜି ବାହା ବାହା ନଉଛନ୍ତି। କଂଗ୍ରେସ ରେଲୱେଠୁ ଆରମ୍ଭ କରି ମାନେ ଏୟାରଫୋର୍ସଠୁ ଆରମ୍ଭ କରି ଆମର ଏୟାରଲାଇନଠୁ ଆରମ୍ଭ କରି ସବୁ କିଛିର ସୁବିଧା କଂଗ୍ରେସ କରିଛି। ଆପଣ 2014 ପରଠୁ ଆସିଲା ବେଳୁ ସେଥିପାଇଁ ଆପଣଙ୍କର ଅନ୍ଧଭକ୍ତ କଙ୍ଗନା ରାଣାବତ କହିଥିଲା କି 2014ଠୁ ଆମକୁ ସ୍ୱାଧୀନତା ମିଳିଛି। ଆପଣମାନେ ଅନ୍ଧଭକ୍ତ, ଆପଣମାନଙ୍କୁ କେହି ପାରିପାରିବେନି ଯୁକ୍ତିରେ। ଅସମ୍ଭବ ଯୁକ୍ତି କରୁଛନ୍ତି। ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯୋଉଟା ଭାଙ୍ଗିଲା, ଆପଣଙ୍କର ଯୁକ୍ତି ରହୁଛି କଣ? ଏହା କଂଗ୍ରେସ ଥିଲା, କଂଗ୍ରେସ ଭାଙ୍ଗିଲା, କଂଗ୍ରେସ ତିଆରି କରିଥିଲା, ସେଥିପାଇଁକା ଏହା ଭୁଶୁଡି ଗଲା, କଂଗ୍ରେସିଆ ତିଆରି କରିଥିଲେ। ଆଉ ତୁମେ ବିଜେପିଆ ଯୋଉ ବାହା ବାହା ନଉଛ, ଇସ୍ରୋଟା କିଏ ତିଆରି କରିଥିଲା? ଏମ୍ସ, ଆପଣଙ୍କର ଆଇଆଇଟି, ଏ ସବୁ ଜିନିଷ କଂଗ୍ରେସ ତିଆରି କରିଛି। ଆପଣ ଯଦି ଇସ୍ରୋ ଆଜି ଚନ୍ଦ୍ରୟାନ 3 ସକ୍ସେସଫୁଲ ଲ୍ୟାଣ୍ଡ କଲା, ଆପଣ ତା ଦେହରେ କ୍ରେଡିଟଟା ନେଇଯାଉଛନ୍ତି। କାହିଁ ତା ଦେହରେ କହୁନାହାନ୍ତି କି କଂଗ୍ରେସ କରିଥିଲା, କଂଗ୍ରେସର ସଫଳତା, କଂଗ୍ରେସର ଏହା ହଉଛି ସଫଳତା ବୋଲି ଆପଣ ଡିକ୍ଲେୟାର କରୁନାହାନ୍ତି? ଯେତେବେଳେ ଇସ୍ରୋର ଚନ୍ଦ୍ରୟାନ 3 ହେଲା, ସେତେବେଳେ ନରେନ୍ଦ୍ର ମୋଦି ଯାଇକିରି ତା ଭିତରେ ପୁରା ବୈଜ୍ଞାନିକ କୁଣ୍ଢେଇ କାଣ୍ଢେଇ ପୁରା ଛିନଛତ୍ର କରି ପକେଇଲେ। ତମେ ସବୁଠି ବିଜେପି ମାନେ ଭୋଟ ନବ, ତମେ ସବୁଠି କ୍ରେଡିଟ ବାହା ବାହା ନବ। ଅନ୍ଧଭକ୍ତ କେତେଟା ସୋସିଆଲ ମିଡିଆ ଖୋଲିଛନ୍ତି, ସେମାନେ ଦିନ ରାତି ଚଲେଇଛନ୍ତି କି ଅଲରେଡି କଂଗ୍ରେସ ସେଟା କରିଥିଲା। କଂଗ୍ରେସର ଟର୍ମିନାଲ 1ଟା ଯୋଉଟା ଥିଲା, ସେଟା କଂଗ୍ରେସ ଅମଳରୁ ତିଆରି ହେଇଥିଲା। ଆଉ କଂଗ୍ରେସ ଅମଳରୁ ତିଆରି ହେଇଥିଲା, ଆପଣ ତାକୁ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ଆପଣଙ୍କର। ଏବେ ନବୀନ ବାବୁ 24 ବର୍ଷ ହେଲା ଓଡ଼ିଶାକୁ ଗଢିଛନ୍ତି। ଆପଣ ଏଇ ମାସେ ଭିତରେ କଣ କଲେ ଓଡ଼ିଶାରୁ? ଯୋଉ ଆମର ଓଟିଇଟି ଏକ୍ସାମିନେସନ୍ସ ର ପ୍ରାଇସ୍ ବଢେଇଲେ ଆପଣ, 200 ଟଙ୍କା ଫିସ୍ ନେଲେ ଆପଣ ଡାଉନଲୋଡ କରିବା ପାଇଁ ସାର୍ଟିଫିକେଟ। ଆପଣ ଏତେ ଠକୁଛନ୍ତି, କଣ କରିବେ ସେ ପଇସା ନେଇକି ଆପଣ ମାନେ? ଏଇ ସରକାର ଏତେ ଚୋର ସରକାର, ଏତେ ମାନେ ଇଏ ସରକାର, ମାନେ ଦେଶଟାକୁ ଲୁଟିବାରେ ପୁରା ଲାଗି ପଡିଛି। ଆପଣ ଚିନ୍ତା କରନ୍ତୁ, ଆପଣ ମାନେ ଓଟିଇଟି ଏକ୍ସାମିନେସନ୍ସ ର ଫିସ୍ ବଢେଇଲେ, ସେଥିରେ ଫିସ୍ ବି ପିଲା ଫିସ୍ ବଢେଇକି ଦେଲେ। ଏପଟେ ଆପଣ ସାର୍ଟିଫିକେଟ ଡାଉନଲୋଡ କରିବା ପାଇଁକା, ଯୋଉଟା କି ଆପଣଙ୍କର ତ ସେତେବେଳେ ଓଡ଼ିଶା ସରକାର ମାନେ ଘରକୁ ସାର୍ଟିଫିକେଟ ପଠେଇ ଦଉଥିଲା, ମାନେ ପୋଷ୍ଟାଲରେ ମାଗଣାରେ ପଠେଇ ଦଉଥିଲା ସାର୍ଟିଫିକେଟ। ଏବେ ତ ଆପଣଙ୍କର ଡାଉନଲୋଡ କରିବା ପାଇଁ ସାର୍ଟିଫିକେଟ ପଇସା ଲାଗୁଛି, 200 ଟଙ୍କା ଲେଖା ଲାଗୁଛି। କି ସରକାର ଆପଣଙ୍କର? ଏଇ ସରକାର ଆପଣଙ୍କର ଉନ୍ନତି? ଓଡ଼ିଶାବାସୀ ଆପଣମାନେ ଚିନ୍ତା କରନ୍ତୁ କି ଯୋଉ ପରିବର୍ତ୍ତନ କରିଛନ୍ତି, ଆପଣଙ୍କୁ କେତେ ବଡ ମହଙ୍ଗା ପଡୁଛି ପରିବର୍ତ୍ତନ ସରକାର। ସ୍କଲରସିପ ମିଳୁଥିଲା ପିଲାମାନଙ୍କୁ, ସ୍କଲରସିପ ପିଲା ସେଇ ସବୁ ଖୁସିରେ ଆପଣଙ୍କୁ ଦେଲେ, କିନ୍ତୁ ଆପଣ ଆଜିକା ଡେଟରେ କଲେ କଣ ତାଙ୍କ ପାଇଁ, ପିଲାମାନଙ୍କ ପାଇଁ? ନିଟ୍ ଏକ୍ସାମିନେସନ ସ୍କାମ ହେଲା, ଓଟିଇଟି ଏକ୍ସାମିନେସନ ଫିସ୍ ବଢିଲା, ସାର୍ଟିଫିକେଟ ଡାଉନଲୋଡିଂ ର ପଇସା ଲାଗିଲା। ଆପଣ ତ ସବୁଥିରେ ଆଜ୍ଞା ପଇସା ନେଲେ, ସବୁଥିରେ ଆଜ୍ଞା ଟ୍ୟାକ୍ସ ନେଲେ, ସବୁ କିଛି ପ୍ରାଇଭେଟକରଣ କରେଇଲେ। ଓଡ଼ିଶାର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଉପରେ ଆପଣଙ୍କର ଏବେ ନଜର ଅଛି। ଆପଣ ଲକ୍ଷ୍ମୀ ବସର ନାଁ ଚେଞ୍ଜ କଲେ ଆଜ୍ଞା। ଆପଣ ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକର ତତ୍ତ୍ୱାବଧାନରେ ଯୋଉ ଜିନିଷ ସବୁ ତିଆରି କରାଯାଇଥିଲା, ଆପଣ ତ ସେଇ ସବୁ ଜିନିଷ ଗୁଡାକର କେବଳ ନାଁ ବଦଳଉଛନ୍ତି। ଆପଣ ନାଁ ବଦଳେଇବାରେ ବିଜେପି ସରକାର ମାହିର ଆଜ୍ଞା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ଷ୍ଟାଡିୟମର ନାଁ ବଦଳିକି ନରେନ୍ଦ୍ର ମୋଦି ଷ୍ଟାଡିୟମ ରଖାଗଲା। କାହିଁକି ରଖାଗଲା? ନରେନ୍ଦ୍ର ମୋଦି କଣ ଫଳକ କୋଉ ଜାଗାରେ ଲଗାଯାଏ ଆଜ୍ଞା? ଯିଏ ବଞ୍ଚିଥାଏ କଣ ସେଠାରେ ଫଳକ ଲଗାଯାଏ? ଦେଶ ପାଇଁ କରିଛନ୍ତି କଣ? ଆଉ ଲୋକ ନାହାନ୍ତି? ସେମାନଙ୍କର ଫଟୋ ଲାଗି ପାରିନଥାନ୍ତା? ସେମାନଙ୍କର ତାଙ୍କ ନାଁରେ ତ ଥିଲା, ତାଙ୍କ ନାଁ ପ୍ରଥମେ ଚେଞ୍ଜ କରାଯିବ କାହିଁକି? ଦୀନ ଦୟାଲ ଉପାଧ୍ୟାୟ ରେଲୱେ ଷ୍ଟେସନ ନାଁ ଯୋଉ ଚେଞ୍ଜ କରାଗଲା, ସେ ନାଁ କଣ ଥିଲା? ଆପଣ ଦେଖନ୍ତୁ ଇଣ୍ଟରନେଟ ମାରିକି ତାର ପୂର୍ବର ନାଁ କଣ ଥିଲା। ନାଁ ଖାଲି ପରିବର୍ତ୍ତନ କରିଚାଲିଛନ୍ତି ସବୁତିକ। ରେଲୱେ ଷ୍ଟେସନ ତ ଆଗରୁ ତିଆରି କରାଯାଇଥିଲା, ଆପଣ ତା କିଛିଟା ଭାଙ୍ଗିକି ଚେଞ୍ଜେସ୍ କରିକି ତା ଦେହରେ ଆପଣଙ୍କ ନାଁ ଲେଖାଯାଉଛି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଲକ୍ଷ୍ମୀ ବସର ନାଁ ଚେଞ୍ଜ କରିକି ପ୍ରଧାନମନ୍ତ୍ରୀ ବସ୍ ଯୋଜନା ହେଇଗଲା ଆପଣଙ୍କର। ଏଇ ଅନ୍ଧଭକ୍ତ ମାନେ, ତମେ କହୁଥିଲ ଲୋକ ହଉନଥିଲେ, ସେଟା ଗାଁ ଗହଳିକି ଯୋଉଗୁଡା ଚାଲୁଛି ଲୋକ ହଉନଥିଲେ, ସେ ପ୍ରୋଜେକ୍ଟ ଗୁଡାକ ଲସ୍ ପ୍ରୋଜେକ୍ଟ, ଏତେ ଏତେ କୋଟି ଟଙ୍କା ଲସ୍ ରେ ଚାଲିଛି। ଏଇନେ ବର୍ତ୍ତମାନ କେମିତି ଲକ୍ଷ୍ମୀ ବସର ନାଁ ଚେଞ୍ଜ ହେଇକି ପୁଣି ଚାଲିଲା? ସେଥିରେ ଲସ୍ ଯିବନି? ସେଥିରେ ପେଟ୍ରୋଲ କଣ ଘରୁ ଆସିକି ପଡିବ? ରାଜ୍ୟ ସରକାର 35ରୁ 37 ଟଙ୍କା ଭ୍ୟାଟ ନଉଥିଲେ ବୋଲି ଆମର ତେଲଟା ଚାଲୁଥିଲା। ଏବେ ତ ବର୍ତ୍ତମାନ ଓଡ଼ିଶାରେ କେନ୍ଦ୍ର ସରକାର ଅଛନ୍ତି, ତ ଏବେ କାହିଁକି ଆପଣଙ୍କର 37 ଟଙ୍କା ମାଇନସ୍ କରିଦଉନାହାନ୍ତି ପେଟ୍ରୋଲରୁ? ଏ ଗୋଧି ମିଡିଆ ଏସବୁ ଜିନିଷ ଦେଖଉନାହିଁ, କେବଳ ସେ ଜମି ଲାଗି ପଡିଛି ସେ ଯୋଉ ବବି ଦାସଙ୍କର ଘର ଭଙ୍ଗା, ଆଉ ତାପରେ ଲାଗି ପଡିଛି ସେ କୁକୁର। ଏ କିଛିଟା ଗୋଧି ମିଡିଆ ଅଛନ୍ତି, ଯୋଉଠି ଏଇଭଳିଆ ଗୋଧି ମିଡିଆ ମାନଙ୍କୁ ଯୋଉଠି ଦେଖିବେ ଲୋକ ଚପଲରେ ସେକିବେ। ସେଠି ଏୟାରପୋର୍ଟ ଦିଦିଟା ତିନି ତିନିଟା ଏୟାରପୋର୍ଟ ଭାଙ୍ଗିଗଲାଣି ସରକାର ଆସୁ ଆସୁ। ଆତଙ୍କବାଦୀ ଆଟାକ୍ ହେଲା, ଯୋଉଦିନ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କଲେ, ସେଇଦିନ ଜାମ୍ମୁ କାଶ୍ମୀରରେ ଆପଣଙ୍କର ମାଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ତୀର୍ଥଯାତ୍ରୀ ବସ୍ ଉପରେ ଆଖି ବୁଜା ଗୁଳି ଚାଳନା କଲେ, ଛୋଟ ଛୋଟ ଶିଶୁ ମରିଗଲେ ଆଜ୍ଞା। ଏଥିପାଇଁ କିଏ ଦାୟୀ? ଆପଣଙ୍କର ଯୋଉଠି ଡିସ୍କସନ ରହୁଥିଲା, ଆପଣ ଯେତେବେଳେ ସରକାରକୁ ଆସିଲେ କହିଥିଲେ କି ଆତଙ୍କବାଦୀ ଲିପ୍ତ ହେବେ ଇଣ୍ଡିଆରୁ। କାଇଁ ଇଣ୍ଡିଆରେ ତ ଆପଣଙ୍କର ଆତଙ୍କବାଦୀ, ଏବେ ପୁଲୱାମା ଆଟାକ୍ ହେଲା, ଏଠି ଆତଙ୍କବାଦୀ ସବୁବେଳେ ଆତଙ୍କବାଦୀ ଆଟାକ୍ ହଉଛି, ଆତଙ୍କବାଦୀ ଆଟାକ୍ ପାଇଁ ବନ୍ଦ ହଉନି। ଇଣ୍ଡିଆରେ ଯବାନ ଅଛନ୍ତି ଆଜ୍ଞା, କିନ୍ତୁ ଆପଣ ତ ଅଗ୍ନିବୀର କରିକିରି ସମସ୍ତଙ୍କୁ ଆପଣ ଏବେ ଅବସରପ୍ରାପ୍ତ ଶିକ୍ଷକକୁ ଆପଣ ଡାକିକିରି ଶିକ୍ଷକ ନିଯୁକ୍ତି ଦଉଛନ୍ତି। ଏପଟେ 21 ବର୍ଷରୁ 25 ବର୍ଷ ଭିତରେ ପିଲାଙ୍କୁ ଚାକିରି ଦେଇକିରି ବିଦା କରୁଛନ୍ତି ଅଗ୍ନିବୀର ଚାକିରି ଦେଇକିରି। 5 ବର୍ଷ 7 ବର୍ଷ ଚାକିରି କରି ପିଲା ଯେତେବେଳେ ୟଙ୍ଗ ଏଜରେ 25, 26, 27 ବର୍ଷରେ ରିଟାୟାରମେଣ୍ଟ କରିକି ଯେତେବେଳେ ସେମାନେ ଘରେ ବସିବେ, ସେମାନେ କରିବେ କଣ? ଗୋଟେ ଏମଏଲଏ ଗୋଟିଏ ଦିନ ଏମଏଲଏ ହେଲେ ତାର ପେନସନ ଲାଗୁ ହଉଛି, ସାରା ଜୀବନ ସେ ପେନସନ ପାଉଛି। କିନ୍ତୁ ଆପଣଙ୍କର ଅଗ୍ନିବୀରରେ ପେନସନ ମିଳିବ ନାହିଁ ଲୋକ ପିଲାଙ୍କୁ। ଗୋଟିଏ ଥର ଚାକିରି ସରିଲା ପରେ ଯେତିକି ଯାହା ମିଳିକି ଛାଡ଼ିବା ତାଙ୍କୁ ମିଳିକି ଛଡ଼ାଯିବ, କିନ୍ତୁ ତାଙ୍କର ଲାଇଫ ଟାଇମ ପେନସନ ନାହିଁ। କାହିଁ ପେନସନ ଲାଗୁ କଲେନି? 27 ବର୍ଷରୁ ଟୋକା ୟଙ୍ଗ ରହିବେ ନା ବୃଦ୍ଧ ଲୋକମାନେ ସବୁ ୟଙ୍ଗ ରହିବେ? ଦେଶର ମାନେ ଆମର ଆର୍ମି ପାୱାର ବି କମିଯିବ ଆଜ୍ଞା ଏଥିରୁ। ସବୁ ଜିନିଷରେ ଆପଣଙ୍କର ଦେଖନ୍ତୁ କେତେ କେତେ ପ୍ରୋବ୍ଲେମ କ୍ରିଏଟ ହଉଛି ଆଜ୍ଞା। ଏହା ଦେଶ ଚଳେଇବାର ନୀତି ନା ଏହା ଗୋଟେ ମାନେ ସଚ୍ଚା ଦେଶ ଚଳେଇବାର ଗୋଟେ ମାନେ ଅଭିଜ୍ଞତାର ଲୋକ ଇଏ, ନା ଏଠି ଲୁଟ୍ କରିବାର ପ୍ରୋସିଜର ଚାଲିଛି? ଆପଣ ତ କହୁଥିଲେ ତାମିଲ ସରକାର, ତାମିଲ ସରକାର, ତାମିଲ ସରକାର, ଯେତେବେଳେ ପାଣ୍ଡିଆନ ସାର୍ ଥିଲେ। ଏବେ ବି କେମିତି ଅଣ ଓଡିଆ ଜଣେ ଆସିକିରି ଶାସନ କରିବାକୁ ଯିବେ, ସଚିବ, ମୁଖ୍ୟ ସଚିବ ହବାକୁ ଯାଉଛନ୍ତି? ଓଡିଆ ଅସ୍ମିତା ଗଲା କୁଆଡେ? ଆଦାନୀ କି ଆମର ଦେଲ ଏୟାରପୋର୍ଟଟା, ଆଦାନୀ କି ଦେଇକି ଆପଣଙ୍କର ଆଦାନୀ କି ଦେଲେ ଏୟାରପୋର୍ଟଟା, ଏଠି ଓଡିଆ ଅସ୍ମିତା ଗଲା କୁଆଡେ? ଆମର ଏଠି 48 ଲକ୍ଷ କୁ ବୃଦ୍ଧି କରାଯାଉଥିଲା ଯାତ୍ରୀଙ୍କୁ ସର୍ଭିସ ଦେବା ପାଇଁକା, ତ ଆପଣ କଲେ କଣ? ଓଡ଼ିଶା ବିଜୁ ପଟ୍ଟନାୟକ ଏୟାରପୋର୍ଟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସାରା ଦେଶରେ ମାନେ ପରିଚିତ ହୋଇସାରିଥିଲା, କିନ୍ତୁ ଆପଣ ଆକୁ ପ୍ରାଇଭେଟକରଣ କରିବାକୁ କାହିଁ ଯାଉଛନ୍ତି? ଏହା ଆମର ଓଡ଼ିଆ ଅସ୍ମିତା। ଅନ୍ଧଭକ୍ତ ମାନେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଥିଲେ, କୁଆଡେ ଗଲ ତମ ମୂର୍ଖ ମାନେ ସବୁ? ଅନ୍ଧଭକ୍ତ ମାନେ କେବଳ ତମେ ଖାଲି ଭାଷା କହିବା ଜାଣିଛ, ତମକୁ କୌଣସି ଜାଗା ମାନେ ସଠିକ ଉତ୍ତର ଜଣା ନାହିଁ ତମ ପାଖରେ, ତମମାନଙ୍କୁ କୌଣସି ସାଧାରଣ ଜ୍ଞାନ ଜଣା ନାହିଁ ଆଜ୍ଞା। କଂଗ୍ରେସ ହିଁ ଆସିଗଲା, ଆପଣଙ୍କର ଏୟାରପୋର୍ଟ ଭାଙ୍ଗିଗଲା ବୋଲି ଆପଣଙ୍କର ଦାୟୀ ରହିଗଲା। ଅନ୍ଧଭକ୍ତ ମାନେ ତମେ ସବୁ, ଆପଣମାନଙ୍କର ଜନତା ଏଠି ଡିସାଇଡ କରିବେ। ଆପଣମାନେ ଜନତା ଡିସାଇଡ କରନ୍ତୁ, ଆଉ ଷ୍ଟୁଡେଣ୍ଟ ମାନେ ଆପଣମାନେ ଚିନ୍ତା କରନ୍ତୁ, ଯୋଉମାନେ ଆପଣ ପରିବର୍ତ୍ତନ କରିଛନ୍ତି ଭୋଟ ଦେଇ, ପରିବର୍ତ୍ତନ ପରେ ଆପଣ କଣ ପାଇଛନ୍ତି? ଆପଣ ପୂର୍ବ ସରକାର ଅପେକ୍ଷା ଏଇ ସରକାରରେ ଆପଣ ଠିକ ଜିନିଷ ପାଇଛନ୍ତି, ସୁବିଧା ଠିକ ପାଇଛନ୍ତି? ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମର ଉପସ୍ଥାପନା କେବଳ ଆମେ ଆପଣଙ୍କୁ ଠିକ ଜିନିଷଟି ଜଣାଉଛୁ, ଯୋଉଟା କି ଆପଣଙ୍କର ଜାଣିବା ଦରକାର ନିହାତି। ଆମର ଉପସ୍ଥାପନା କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। ପୁଣି ଦେଖା ହବା ନେକ୍ସଟ ଉପସ୍ଥାପନା, ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।